କାଲି ପୂଜା ପାଇବେ ବିଘ୍ନ ବିନାଶକ ଗଣେଶ। ଛୋଟ ବଡ଼ ଶିକ୍ଷା ଅନୁଷ୍ଠାନ ସହ ବଡ଼ ବଡ଼ କ୍ଲବରେ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ସେଥିପାଇଁ ଏବେ ପାରାଦୀପର ଗାଁଠୁ ସହର ଚଳଚଞ୍ଚଳ ହେଲାଣି। ଜଗତସିଂହପୁର ଜିଲ୍ଲାର ମୂର୍ତ୍ତି ପାଇଁ ପ୍ରସିଦ୍ଧ ଲାଭ କରିଥିବା ଭୂତୁମୁଣ୍ଡି ଗାଁର ମୂର୍ତ୍ତି କାରିଗରମାନେ ଏବେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ତିଆରି ପହଞ୍ଚିଲାଣି। ସେହି ଗାଁର ଜୀବନଜ୍ୟୋତି ରଣାଙ୍କ ପରିବାରର ସମସ୍ତ ମୂର୍ତ୍ତି ଗଢ଼ନ୍ତି। ସେହିପରି ଗାଁର ସବୁ ପରିବାର ସମସ୍ତ ମୂର୍ତ୍ତି ତିଆରି କରନ୍ତି। ହାତରେ ଆଉ ଗୋଟିଏ ଦିନ ଥିବାରୁ କାରିଗରମାନଙ୍କୁ ବିଶ୍ରାମ ନାହିଁ। ବିଭିନ୍ନ ରୂପରେ ମୂର୍ତ୍ତି ଦେଖିବାକୁ ମିଳେ। ଛୋଟଠୁ ବଡ଼ ଯାଏ ତିଆରି କରି ପାରାଦୀପ, କୁଜଙ୍ଗ ଓ ବିଭିନ୍ନ ଜାଗାକୁ ମୂର୍ତ୍ତି ଦେଇଥାନ୍ତି। ଜୀବନଜ୍ୟୋତି ରଣା ଭଲ କାରିଗର ବୋଲି ତାଙ୍କ ପାଖରେ ମୂର୍ତ୍ତି ଅର୍ଡର ବହୁତ ଆସେ। ଚଳିତ ବର୍ଷ ପୂଜା ପାଇଁ ଚକୋଲେଟ୍ ଗଣେଶ, ଦଶଭୁଜା ଗଣେଶ, ପାଟୁଆ ଗଣେଶ, ଇଗଲ ଗଣେଶ ଓ ରାଜା ଗଣେଶ ମୂର୍ତ୍ତି ଦେଖିବାକୁ ମିଳୁଛି, ଯାହାର ମୂଲ୍ୟ 500 ଟଙ୍କାରୁ 50,000 ରହିଛି। କାରିଗରମାନେ ପ୍ରକାଶ କରିଛନ୍ତି ଯେ ଆଉ ମୂର୍ତ୍ତି ହୋଇପାରିଥାନ୍ତା, ମାଟିର ସମସ୍ୟା ରହିଛି, ରଙ୍ଗର ଦର ମଧ୍ୟ ବଢ଼ିଛି। ବଜାର ମୂଲ୍ୟ ଅନୁସାରେ ଗରାଖଙ୍କୁ କହିଲେ ବି ଦଉନାହାନ୍ତି, ଲାଭ ବି ନାହିଁ। କୌଳିକ ବୃତ୍ତି ବୋଲି କରିବାକୁ ପଡୁଛି। ପରିବାର ପୋଷଣରେ ବାଧା ସୃଷ୍ଟି ହେଉଛି। ଆଗକୁ ପାରାଦୀପରେ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ଥିବାରୁ ଗଣେଶ ପୂଜା ପରେ ବିଶ୍ୱକର୍ମା ପାଇଁ ପ୍ରସ୍ତୁତି ହେବ।
ପେଣ୍ଟିଂ ଟାଇମ୍ରେ ଭଲ ପାଗ ରଖିଛି, ସେଥିପାଇଁ ଭଲ ଲାଗୁଛି କାମ କରିବା ପାଇଁ। କରୋନା ପରଠାରୁ ଟିକେ ଟିକେ ବଢ଼ି ବଢ଼ି ଏ ବର୍ଷ ବହୁତ ବଢ଼ିଆ ଅଛି। କିନ୍ତୁ ଏହା ପ୍ରୋବ୍ଲେମ୍ ହେଲା ଯେ କଷ୍ଟମର ଚାହିଁଲେ ଆମେ ଦେଇପାରିଲୁନୁ, ମୂର୍ତ୍ତି ତିଆରି କରି ଅଧିକା ଦେଇପାରିଲୁନୁ। ମେଟେରିଆଲ୍ ଆମ ପାଖରେ ନାହିଁ। ମୁଖ୍ୟ ମେଟେରିଆଲ୍ ଆର ମୁଖ୍ୟ କଥା ହେଲା ମାଟି। ମାଟିର ସମସ୍ୟା ଆଜ୍ଞା ଏଠି ବହୁତ। ମାଟି ମାଫିଆ ମାନେ ଆରାମସେ ପଇସା ପତ୍ର ଦେଇକରି ରାତି ଅଧରେ ମାଟି ଉଠାଉଛନ୍ତି 100, 150, 200 ଟ୍ରିପ୍। ଆମେ କିନ୍ତୁ ବର୍ଷକୁ 4-5 ଟ୍ରିପ୍ ଟ୍ରାକ୍ଟରରେ ଆଣିଲେ ଆମର କାଫି ହେଇଯାଏ। କିନ୍ତୁ ସେଇ 3-4 ଟ୍ରିପ୍ ଆଣିବାକୁ ଆମକୁ ପରମିସନ୍ ମିଳୁନି ନା ଆମେ ଆଣିପାରୁନୁ। ନିଜ ବିଲରୁ ବି ଆମେ ଆଜ୍ଞା ମାଟି ଖୋଳିକିରି ଆଣିପାରୁନୁ।
ବି 7-8 ଜଣ ବାଗିଆ ପିଲା କାମ କରୁଛନ୍ତି ଏଠି। ରଙ୍ଗ ଫଙ୍ଗ ପ୍ରାୟତଃ ସରିଗଲାଣି, ବାକି ରହିଛି ଆମର ସାଜସଜା। ଆମର ଏଥର ନୂଆ ହେଇଛି ଡିଜାଇନ୍, ଗୋଟେ ଦଶ ଅବତାର ଗଣେଶ, ଆଉ ଗୋଟେ ଇଗଲ ହେଇଛି, ଗୋଟେ ଚକୋଲେଟ୍ ଗଣେଶ, ରାଜା ଟାଇପ୍ର ଗୋଟେ ଗଣେଶ ହେଇଛି, ରାମଙ୍କ ଗୋଟେ ମାନେ ସେଇ ଟାଇପ୍ର ଗୋଟେ ଗଣେଶ ହେଇଛି ରାମଙ୍କ ଭଳି। ବହୁତ ପ୍ରକାର ଆମର ଡିଜାଇନ୍ ସବୁ ରହିଛି। ଆଉ ଆଗରୁ ଭୂତୁମୁଣ୍ଡି ଗାଁ ଗ୍ରାମର ମାନେ ନାଁ ନଥିଲା, ଏବେ କିନ୍ତୁ ଭୂତୁମୁଣ୍ଡି କହିବାକୁ ଗଲେ ମାନେ ମୂର୍ତ୍ତି ତିଆରିରେ ଫାଷ୍ଟ। ଆଗରୁ ଥିଲା ହେଉଛି ମାର୍ଶାଘାଇରେ ନାଁ ଥିଲା ଟୋଟାଲି। ଆଉ ମାର୍ଶାଘାଇ ଏବେ କଟି କଟି ଆସି ଭୂତୁମୁଣ୍ଡିରେ ବି ରହିଲାଣି ନା। ଭୂତୁମୁଣ୍ଡିରେ ଆଗରୁ ବହୁତ ଘର ମୂର୍ତ୍ତି ତିଆରି କରିଥିଲେ, କିନ୍ତୁ ଏବେ କମିଯାଇଛି, କାରଣ ମାଟି ସମସ୍ୟା। ସମସ୍ତଙ୍କର ଯେଉଁ ସମସ୍ୟା, ଏବେ ବି ସେଇ ସମସ୍ୟା। ପୋଲିସ ଧରୁଛନ୍ତି ମାଟି ଆଣିଲା ବେଳକୁ, ନିଜ ବିଲରୁ ବି ମାଟି ଆଣିଲା ବେଳକୁ ବି ଡର ଲାଗୁଛି, କାରଣ ପୋଲିସ ଧରୁଛନ୍ତି।
ଗରାଖମାନେ ପ୍ରକାଶ କରିଛନ୍ତି ଯେ ଭୂତୁମୁଣ୍ଡେଇରେ ଭଲ ମୂର୍ତ୍ତି ହୁଏ ବୋଲି ଆମେ ଏଠାରୁ ଅର୍ଡର ଦଉ। କାଲି ପୂଜା ଥିବାରୁ ଆଜି ଠାକୁର ନେବେ ବୋଲି କହିଛନ୍ତି।
ମୋର ତ 18,000 ରହିଛି। ଆଉ ଠାକୁର କ୍ୟାଟଲଗରେ ଯାହା ଅଛି ପୁରା ଡିଟୋ ସେମ୍ ସେଇଆ ରହୁଛି, କିଛି ଏପଟ ସେପଟ ନାହିଁ, ଜିରୋ ଜିରୋ କାମ ପୁରା। ସେଥିପାଇଁ ତ ଆମେ, ମୁଁ ନୁହଁ, ପ୍ରାୟ ଆଖପାଖ ଲୋକ ବି ଆସନ୍ତି ଜୀବନଙ୍କ ପାଖକୁ। ତାଙ୍କ ଠାକୁର ହିଁ ସେମିତି ମାନେ ଭଲ ଲାଗୁଛି। ଆମ ଗାଁରେ ବି ବହୁତ ମେଢ଼ ବି ହେଉଛି, ବହୁତ ମୂର୍ତ୍ତି ବି ହେଉଛି, କିନ୍ତୁ ଜୀବନ ଭାଇଙ୍କର ଟିକେ ଡିଫରେଣ୍ଟ ମାନେ ରହୁଛି। ଆଉ ତାଙ୍କ ପାଖରେ ଏବେ ମିନିମମ୍ ମୂର୍ତ୍ତି 60-70 ପାଖାପାଖି ଗଢ଼ୁଛନ୍ତି। ଆଉ କାରିଗରୀ ବି ଲାଗିଛନ୍ତି, 10-15 ଜଣ ଭଳିଆ ଲାଗିଛନ୍ତି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।